ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ Santanu, welcome to my YouTube channel. ଆଜି ଆମେ ଏକ୍ସପ୍ଲୋର କରିବା କାଲୁ ୱାଟରଫଲ୍। କାଲୁ ୱାଟରଫଲ୍ କେମିତି ଆସିବେ, କ'ଣ କରିବେ, ତାହା ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଫୁଲ୍ ଗାଇଡ଼ କରିବି। ତେବେ ଚାଲନ୍ତୁ ଏକ୍ସପ୍ଲୋର କରିବା କାଲୁ ୱାଟରଫଲ୍। ଇଏ ହେଉଛି ସାୱର୍ଣ୍ଣେ ଭିଲେଜ୍ ଏବଂ ସାୱର୍ଣ୍ଣେ ଭିଲେଜରୁ ଆମେ ଏଇ ସାଇଡ଼୍ ଦେଇକିରି ଆସିଲୁ। ମୁଁ ବର୍ତ୍ତମାନ ମୁମ୍ବାଇରୁ ଆସିଲି। ଏଇ ସାଇଡ଼୍ରୁ ଯଦି ଆସିବା ତ ତାହେଲେ ଆମେ ପୁନେରୁ ଆସିବା। ପୁନେ ଆଉ ମୁମ୍ବାଇରୁ 130 କିଲୋମିଟର ଦୂରରେ ଏହି କାଲୁ ୱାଟରଫଲ୍ ପଡ଼େ। ଏଠି ମଧ୍ୟ ଦେଖନ୍ତୁ ଗୋଟେ ବୋର୍ଡ଼ ଅଛି, ଆମେ ଏ ଭିତରକୁ ଗଲେ କାଲୁ ୱାଟରଫଲ୍ ଯାଇପାରିବା। ଏଇଠୁ 6-7 କିଲୋମିଟର ଦୂରରେ ପଡ଼େ। ଇଏ ତ ଥିଲା ତାର ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ଇଏ ହେଉଛି ମାଲସେଜ୍ ଘାଟ। ଆମେ ଯଦି ସେଇ ରାସ୍ତାରେ ହିଁ ଯାଇଥାନ୍ତେ ତ ତାହେଲେ ଆମେ ମାଲସେଜ୍ ଘାଟ ପୁରା ଉପରକୁ ଯାଇଥାନ୍ତେ। କାଲୁ ୱାଟରଫଲ୍ ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାର ମାଲସେଜ୍ ଘାଟ ରିଜନରେ ପଡ଼େ। ଏହି ସାୱର୍ଣ୍ଣେ ଭିଲେଜରୁ 6-7 କିଲୋମିଟର ଦୂରରେ ପଡ଼େ। 3 କିଲୋମିଟର ଦୂର ଗଲେ ଆମକୁ ଗୋଟେ ଗାଁ ଆସିବ, ସିଏ ହେଉଛି ଚିପ୍ତି ଭିଲେଜ। ସିଏ ଏହି ୱାଟରଫଲ୍ର ବେସ୍ ଭିଲେଜ। ଆଜି ତ ମୌସମ ଭଲ ଅଛି, କିନ୍ତୁ ମୌସମ ବି ଚେଞ୍ଜ ହୋଇଯାଇପାରେ, କାହିଁକି ନା ମୁମ୍ବାଇ ମନସୁନ୍ ପାଇଁ ଫେମସ୍। ସେଇଥିପାଇଁ ଏହି ମହାରାଷ୍ଟ୍ରରେ ଆପଣଙ୍କୁ ମନସୁନ୍ରେ ସଦାବେଳେ ବର୍ଷା ହିଁ ହୋଇଥାଏ। କାଲୁ ୱାଟରଫଲ୍ ଗଲାବେଳେ ଦେଖନ୍ତୁ ମାଲସେଜ୍ ଘାଟ ତ ଦେଖାଯାଉଛି, ତା ସହିତ ଦେଖନ୍ତୁ ମାଲସେଜ୍ ଘାଟରୁ ୱାଟରଫଲ୍ ବହୁଥିବାର ମଧ୍ୟ ଦେଖାଯାଉଛି। ଆମେ ଯଦି ସେଇ ମାଲସେଜ୍ ଘାଟ ଉପରେ ଯଦି ଯାଇଥାନ୍ତେ ତ ମସ୍ତ ଦେଖାଯାଇଥାନ୍ତା ବାହାରର ଭ୍ୟୁ। ଦେଖନ୍ତୁ କେମିତି ମେଘ ଆସିଲାଣି। ଯେତେବେଳେ ମୁଁ ପହଞ୍ଚିଲି ଏଠି କିଛି ମେଘ ନଥିଲା, କିନ୍ତୁ ଏବେ ଦେଖନ୍ତୁ କେତେ ମେଘ ଆସିଲାଣି। ସବୁଆଡ଼େ ଦେଖନ୍ତୁ, ଦେଖନ୍ତୁ କେତେ ମସ୍ତ ଗୋଟେ ଝରଣା ଏଠି ବହୁଛି। ଏଇ ଯେଉଁ ଝରଣା ଯେଉଁ ବହୁଛି, ଇଏ ସବୁ ମାଲସେଜ୍ ଘାଟରୁ ହିଁ ପାଣି ଆସୁଛି। ବର୍ତ୍ତମାନ ମୁଁ 3 କିଲୋମିଟର ଟ୍ରେକିଂ କରିକି ପହଞ୍ଚିଗଲି ତିପ୍ତି ଗାଁରେ। ଇଏ ହେଉଛି ତିପ୍ତି ଗାଁ, ଏହି କାଲୁ ୱାଟରଫଲ୍ର ବେସ୍ ଭିଲେଜ୍। ଏବଂ ତାପରେ ମୁଁ ଏଇ ରାସ୍ତା ଦେଇକି ଗଲେ ଆମେ ଯିବା କାଲୁ ୱାଟରଫଲ୍କୁ। ମୋ ସହିତ ଦେଖନ୍ତୁ ଗୋଟେ କୁକୁର ମଧ୍ୟ ଯାଉଛି। ଏଠି ଆମକୁ ହରେକ ଟ୍ରେକ୍ରେ ଗୋଟେ କୁକୁର ମଧ୍ୟ ସାଥିରେ ଯାଉଥିବ। ଆଜା ଆଜା, ଆରେ ହଁ। ବର୍ତ୍ତମାନ ମୋତେ ଏବେ ଲିଫ୍ଟ ମିଳିଗଲା ଏ ଭାଇଙ୍କ ପାଖରୁ। ମୁଁ ଏବେ ଲିଫ୍ଟରେ ଏବେ ଯାଉଛି।
ब्लॉगर?
हाँ भाई, ब्लॉगर। आप कहाँ से हो भाई?
मैं यहाँ का हूँ, पुणे का ही।
इधर का ही हो?
हाँ।
ठीक है, मैं उड़ीसा से हूँ।
उड़ीसा यहाँ गुड।
लेकिन मैं मुंबई में रहता हूँ।
हाँ।
तो हर तरह घूमता ही रहता हूँ।
ओके, कोई बात नहीं, अच्छी बात है। What is this, boy?
ଇଏ ହେଉଛି କାଲୁ ୱାଟରଫଲ୍ର ପାର୍କିଂ ଜାଗା। ଏଠି ତ 3ଟା 4ଟା ପାର୍କିଂ ଅଛି, ତଥାପି ଲୋକମାନେ ଏଠି ପାର୍କ କରୁଛନ୍ତି। ଆପଣଙ୍କୁ ଦେଖେଇଲି, ସିଏ ତ ପାର୍କିଂ ଜାଗା ଥିଲା। ଏଠି 3ଟା 4ଟା ପାର୍କିଂ ଅଛି, ଆଗରେ ମଧ୍ୟ ଲୋକମାନେ ପାର୍କିଂରେ ରଖୁଛନ୍ତି। ଏଠି ଗୋଟେ ୱାଟର ଷ୍ଟ୍ରିମ୍ ଅଛି, ସେଥିପାଇଁ ଲୋକମାନେ ଅଧିକ ଏଠି ରଖୁଛନ୍ତି। ଏବଂ ମୋ ସାଥିରେ ଦେଖନ୍ତୁ ଏଇ 3 ଜଣ ଭାଇ ମଧ୍ୟ ଆସିଛନ୍ତି, ଏମାନେ ସବୁ ପୁନେରୁ ଆସିଛନ୍ତି। भाई आपका नाम क्या है?
मेरा नाम विश्वनाथ है।
वो विश्वनाथ भाई ने मेरे को हेल्प किए लिफ्ट देके। और दो भाई है, आपका नाम क्या है?
वाहिद। वाहिद।
वाहिद। और रोमन है।
मेरा नाम रोमन है।
ଏଇ 3 ଜଣ ଭାଇ ମୋ ସାଥିରେ ଯାଉଛନ୍ତି। ଦେଖନ୍ତୁ ଏଠି ଗୋଟେ ଫାଷ୍ଟ ୱାଟର ଷ୍ଟ୍ରିମ୍ ଆସିଲା। ଆମେ ଏବେ ଏହି ୱାଟର ଷ୍ଟ୍ରିମ୍ ଦେଇକି ଯିବୁ। ଆମେ ଆଉ 10 ମିନିଟ୍ ଚାଲିକି ଗଲେ ସେ ନଦୀ ଆସିବ ଏବଂ ସେଠି ଆଡ଼ଭେଞ୍ଚର ଟ୍ରେକ୍ ପୁରା ଚାଲୁ ହେବ। ଏଇଠି ତ ନର୍ମାଲରେ ଆମେ ଯାଉଛୁ। ଭାଇର ସୁଜ୍ ଭିଜିଯିବ, ସେଥିପାଇଁ ସେମାନେ ଏମିତି ଯାଉଛନ୍ତି। ଏଠି ଆଣ୍ଠିଏ ଆଣ୍ଠିଏ ପାଣି ଅଛି, ବେଶୀ ବି କିଛି ପାଣି ନାହିଁ। ଆମେ ଏବେ ଏହି ରାସ୍ତା ଦେଇକି ଆସିଲେ, ଏହି ରାସ୍ତା ଦେଇକି ଯିବାନି। ଗତ ଥର ଯେଉଁ ଆସିଥିଲି ଏହି ରାସ୍ତା ଦେଇକି ଯାଇଥିଲି ଯେ ପୁରା ରାସ୍ତା ଭୁଲି ଯାଇଥିଲି। ତ ଆମେ ଏହି ରାସ୍ତାରେ ଗଲେ ଠିକ୍ ରାସ୍ତାରେ ଯିବା। ଏଠି ଦେଖନ୍ତୁ ଦୁଇଟା ୱାଟରଫଲ୍ କେତେ ମସ୍ତ ଦେଖାଯାଉଛି, ପୁରା ମସ୍ତ ଲାଗୁଛି। ଇଏ ତ ହେଉଛି ମାଉଲି ୱାଟରଫଲ୍, ଇଏ ହେଉଛି କାଲୁ ୱାଟରଫଲ୍। ଏବଂ ଦେଖନ୍ତୁ 5ଟା ଷ୍ଟେପ୍ରୁ ପୁରା ପାଣି ପଡ଼ୁଛି, କେତେ ମସ୍ତ ମଧ୍ୟ ଲାଗୁଛି। ଏବଂ ଇଏ ହେଉଛି କାଲୁ ନଦୀ। ଏହି ଜିପ୍ ଲାଇନ୍ରେ ଯିବା ପାଇଁ 100 ଟଙ୍କା ଭାଇମାନେ ନେଉଛନ୍ତି। ଏ ଭାଇମାନେ କାହିଁକିନା ଯିବା ପାଇଁ 50 ଏବଂ ଆସିବା ପାଇଁ 50। କାଲୁ ୱାଟରଫଲ୍ ଆଜିର ଦେଖନ୍ତୁ ଭ୍ୟୁ କେମିତି ମସ୍ତ ଦେଖାଯାଉଛି, କେତେ ମସ୍ତ ଲାଗୁଛି। ମୋତେ ତ ଏଠୁ ଯିବା ପାଇଁ ଇଚ୍ଛା ହେଉନି ଏହି କାଲୁ ୱାଟରଫଲ୍ରୁ। ଆହୁରି ପାଖକୁ ଯିବା, ସେଠି ମଧ୍ୟ ଦେଖିବା ତାର ଭ୍ୟୁ। ଇଏ ତ କାଲୁ ନଦୀ। କାଲୁ ନଦୀ ପାଖରେ ହିଁ ଦେଖନ୍ତୁ ଏଠି ସବୁ ଦୋକାନ ଅଛି। ସେଇ ଦୋକାନରେ ପାଣି, ସ୍ନାକ୍ସ, ଖାଇବା ଜିନିଷ ସବୁ ମିଳିବ ଏଠି ଆପଣଙ୍କୁ। ଏ ଯେଉଁ ନଦୀ ଦେଖାଯାଉନି, ଏହି ନଦୀ ପାସ୍ ହେବାଟା ହିଁ ସବୁଠୁ ମୁସ୍କିଲ ଭରା କାମ। ଏବଂ ଦେଖନ୍ତୁ ଏଠି ଗୋଟେ ଭାଇଟି ତାଙ୍କୁ ହାର୍ନେଟ୍ ଲଗାଇଲା, ସେ ଏବେ ପାସ୍ ହେଇକି ସେ ଲାଇନ୍ ଯିବେ। ଦେଖନ୍ତୁ ଏବେ ଏ ଭାଇ ରେଡ଼ି ହେଇଗଲେ, ତାଙ୍କୁ ଏବେ ସେଇ ରସି ଦ୍ୱାରା ସେମାନେ ଖିଚିକି ନେବେ। ଦେଖନ୍ତୁ ସେଠି ଗୋଟେ ଭାଇଟି ରେଡ଼ି ହେଇଗଲାଣି ସେ ରସି ଖିଚିବାକୁ। ଏମିତି ଜିପ୍ ଲାଇନ୍ରେ ଯିବାକୁ ପୁରା ମଜା। ମୁଁ ବି ଏମିତି ଯିବି ଏବେ। ଏଠି ଯେଉଁ ପାଣି ସବୁ ଆସୁଛି ଇଏ ମାଉଲି ୱାଟରଫଲ୍ର। ଏବଂ ଭାଇମାନେ ଦେଖନ୍ତୁ 100 ଟଙ୍କା ବଞ୍ଚାଇବା ପାଇଁ ବୋଲି ସେମାନେ କେମିତି ଯାଉଛନ୍ତି, ସେখানে ପାସ୍ ହେଇକି ଯିବେ। ମୁଁ ମନା କରୁଛି, ସେମାନେ ଶୁଣୁନାହାନ୍ତି, କିନ୍ତୁ ମୁଁ ସେ ହାର୍ନେଟ୍ ଦେଇକିରି ଯିବି ଜିପ୍ ଲାଇନ୍ ଦେଇକି। ଭାଇ ଆରାମସେ ଯାଅ।
ए दोरा टाक दोरा। 100 रुपये देतो बोल ना त्याला 100।
ଦେଖନ୍ତୁ ଏଇ ଟୋକନ ମିଳିଗଲା ମୋତେ ସେ ଜିପ୍ ଲାଇନ୍ରେ ଯିବା ପାଇଁ। ଭାଇ कौन टोकन लोगे? हाँ टोकन
राहू द्या तुमच्याकडं।
ओ तिकडे देना पड़ेगा। ठीक है ठीक है। ଦେଖନ୍ତୁ ମୁଁ ଏବେ ହାର୍ନେଟ୍ ଏବେ ଲଗେଇ ରେଡ଼ି ହେଇଗଲି। ଦେଖନ୍ତୁ ଲଗେଇଲି, ଏବେ ମୁଁ ଏବେ ପାସ୍ ହେବି ଏଇ ଜିପ୍ ଲାଇନ୍ରେ। ଏ ଭାଇଙ୍କ ପରେ ଏବେ ମୁଁ ଏବେ ପାସ୍ ହେବି।
हाँ इधर ना, ठीक। ओ ମୁଁ ଏବେ ପାସ୍ ହେଇଗଲି, ସେ କୂଳକୁ ଆସିଗଲି ଏବେ।
उभा रे, उभा उभा रे, उभा रे।
ଏବେ ପାସ୍ ହେଇଗଲି, ପୁରା ମଜା ବି ଲାଗିଲା। ହଁ, ଏଇ ଭାଇମାନେ ସବୁ ହେଲ୍ପ କରୁଛନ୍ତି। ଜିପ୍ ଲାଇନ୍ରେ ମଧ୍ୟ ମୁଁ ପାସ୍ ହେଇଗଲି। ଏବେ ମୁଁ ଯାଉଛି ସେହି ୱାଟରଫଲ୍ ପାଖକୁ। ସେ ଭାଇ ଏବେ ଆସିବେ। ଏବେ ଦେଖନ୍ତୁ, ପହଁରି ପହଁରି ପୁରା ଆସୁଛନ୍ତି। ଆସିଗଲେ, ଆସିଗଲେ ଭାଇ, ଆସିଗଲେ।
भाई आपको भी
ନେଲା ବି।
तैर के सीधा आगे भाई।
ଏ ଭାଇମାନେ ସବୁ ପହଁରିକି ଆସିଲେ ଏ ରାସ୍ତା ଦେଇକି। ମୁଁ ତ ସେଇ ଜିପ୍ ଲାଇନ୍ ଦେଇକି ଆସିଲି। ଦେଖନ୍ତୁ, ଦେଖନ୍ତୁ କେମିତି ପାଣି ପଡୁଛି, ଦେଖନ୍ତୁ ଏଇ କାଲୁ ୱାଟରଫଲ୍ର। ଏବଂ ଇଏ ତ ହେଉଛି ସେଇ ନଦୀ, କାଲୁ ନଦୀ। ଏହି ୱାଟରଫଲ୍ରୁ ହିଁ ଷ୍ଟାର୍ଟ ହେଉଛି ଏ କାଳୁ ନଦୀ।
मला अशी भीती वाटायला लागली, गाडी चालल्या।
ଆମେ ଏଠି ଏମିତି ଏକ ଜାଗାକୁ ଗୋଟେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସ୍ପିଡ଼ରେ ପାଣି ବହୁଛି ସେ ୱାଟରଫଲ୍କୁ ଆସିକି।
ए चल।
ओ भाई किधर गया वो रम्या भाई?
अरे ते जायला बघ येतं का ती?
उधर रुके क्या?
ए रम्या, अरे त्याला तर आता येऊ चल।
बुलाओ ना।
ये खाली मग।
चलो इधर चलो, ये वाला में चलो।
इधर है ना, उधर जाने को।
हाँ उधर भी है। ଦେଖନ୍ତୁ ରାସ୍ତା କେମିତି ଆମେ ଯାଉଛୁ, ପୁରା ଖସଡ଼ା ରାସ୍ତା। ଏଠି ପଡ଼ିଲା ଆଉ କିଏ ବଞ୍ଚିବନି। ଆପଣ ଭାବୁଥିବେ ଏଇଠି, ସେଇଥିପାଇଁ ସବସ୍କ୍ରାଇବ୍ ଟିକେ କରନ୍ତୁ।
चलो उसको टाइम लगेगा।
ଦେଖ ଭାଇମାନେ କେମିତି ଜାଗା ଦେଇକି ଆମେ ଆସୁଛୁ। ଗୋଟେ ତ ଲାଇକ୍ ଗୋଟେ ହଉ।
बहुत संभाल के चलना।
आराम आराम से चलते हैं जहाँ तक जाएंगे। हाँ, हाथ जाते
ସେ ଉପରେ ଥିବା ପିଲାମାନେ ଦେଖୁନାହାନ୍ତି, ଆମେ ସେ ପୁରା ଉପରକୁ ଚଢ଼ିକି ଯିବୁ। ଦେଖନ୍ତୁ ମୁଁ କେମିତି ରାସ୍ତା ଦେଇକି ଆସିଲି। ଦେଖନ୍ତୁ ଇଏ ହେଉଛି କାଲୁ ୱାଟରଫଲ୍।
କେତେ ସ୍ପିଡ଼ରେ ପଡ଼ୁଛି ଦେଖନ୍ତୁ ଏବଂ କେମିତି ଫ୍ଲୋ ହେଉଛି ଦେଖନ୍ତୁ ଏବଂ ତାର ଆଖପାଖ ଭ୍ୟୁ ମଧ୍ୟ ଦେଖନ୍ତୁ କେମିତି ଲାଗୁଛି।
वहीं से सही आएगा। हाँ लेके आओ।
ଏବେ ତ ପୁରା ବିପଦ ସଂକୁଳ ହେଇକି ଅଛି ପାଖରେ, ନ ତ ସେ ପାଖାପାଖି ବି ମଧ୍ୟ ଲୋକ ମଧ୍ୟ ଯାଆନ୍ତି। ଦେଖନ୍ତୁ ଏଠି ପୁରା ଚାରିଆ ଷ୍ଟେପ୍ରେ ଦେଖାଯାଉଛି ଏହି କାଲୁ ୱାଟରଫଲ୍ ଏବଂ କେତେ ମସ୍ତ ବି ଲାଗୁଛି ଦେଖନ୍ତୁ। ଏହି କାଲୁ ୱାଟରଫଲ୍ର ଭିଡ଼ିଓ ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କନେକ୍ଟେଡ଼ ରୁହନ୍ତୁ। ଧନ୍ୟବାଦ। ଜୟ ମା କରଶୁଣୀ।
ए रम्या पकड़।